Reporters Today, Odisha's fastest growing web news channel.
ବିଶ୍ଵ ପର୍ଯ୍ୟଟନ ଦିବସ ଅବସରରେ ପ୍ରଥମେ ଓଡ଼ିଶା ପର୍ଯ୍ୟଟନ ବିଭାଗ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ବେଳାମାର୍ଗକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ପରେ ପରେ ବିଶ୍ଵ ପର୍ଯ୍ୟଟନ ଦିବସରେ ପର୍ଯ୍ୟଟକଙ୍କୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଫୁଲ, ଚନ୍ଦନ ଓ ପାରମ୍ପରିକ ଭାବରେ ବିଭିନ୍ନ ପ୍ରକାର ନାଚ ଦ୍ୱାରା ସ୍ୱାଗତ କରାଯାଇଥିଲା। ଅତିଥି ଦେବ ଭବ ନୀତିରେ ଭବ୍ୟ ସ୍ୱାଗତ କରାଯାଇ ଅତିଥିମାନଙ୍କୁ ଗୋଲାପ ଫୁଲ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର କଳା ସଂସ୍କୃତି ଦେଶ ବିଦେଶରେ ପ୍ରଚାର ପ୍ରସାର ହେବା ସହ ଅଧିକରୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଲାଗିବ ବୋଲି ପର୍ଯ୍ୟଟନ ବିଭାଗ ଓଡ଼ିଶୀ ନୃତ୍ୟଶିଳ୍ପୀ ଛାତ୍ରୀ କୁହନ୍ତି।
ପର୍ଯ୍ୟଟକ ଦିବସ ଆଜି ବହୁତ ଅନେକ ସ୍ଥାନରୁ ହେଲା ବିଭିନ୍ନ ପର୍ଯ୍ୟଟକ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ଓଡ଼ିଶାରେ ବହୁତ ଏମିତି ବିଭିନ୍ନ ପର୍ଯ୍ୟଟନ ସ୍ଥାନ ଅଛି, ଯାହାକୁ ଆମେ ବହୁତ ଅପରିଷ୍କାର କରୁଛୁ। ତାହାକୁ ଆମେ ସଚେତନ କଲେ ଆମର ବିଶ୍ୱର ବାୟୁ ପ୍ରଦୂଷଣ ମୁକ୍ତ ହେବ।
और इसके बारे में बहुत सुना है। अंदर में आज भी कहते हैं लोग कि यहाँ पे एक गुंबद है जो पहले अंग्रेज की कुछ जहाज़ों को टान लिया करते थे। और भी बहुत जानकारी पुरातत्व विभाग से जो मिलती है जानकारी, वही बताना चाहता हूँ। उससे बहुत अच्छा फील होता है। यहाँ के एक शांति का अनुभव होता है और बहुत ही फ्रेश फील होता है।
ଏଥିରେ ପୁରୀ ଜିଲ୍ଲା ବନ୍ୟାଞ୍ଚଳ ଅଧିକାରୀ ଯୋଗଦେଇ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିଥିଲେ। ବିଶ୍ଵ ପର୍ଯ୍ୟଟନ ଦିବସରେ କୋଣାର୍କରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ପରା ଦିନରେ କୋଣାର୍କ ମନ୍ଦିର ବୁଲି କାରୁକାର୍ଯ୍ୟ ଦେଖିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟଶାଳୀ ମନେ କରୁଛନ୍ତି ବୋଲି ପର୍ଯ୍ୟଟକ କୁହନ୍ତି। ବିଶ୍ଵ ପର୍ଯ୍ୟଟନ ଦିବସରେ ଦେଶ ତଥା ଦେଶ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ज़रूर सबको आना चाहिए यहाँ पे, क्योंकि ये बहुत ही प्राउड मोमेंट है इंडिया के लिए, उड़ीसा के लिए, एंड सब हर जगह से लोग आने वाले हैं देखने के लिए। So we should be completely prepared and we should be present here to celebrate this great moment.
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।